ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ଆଜି ଶେଷ ପାଳି ଆଉ ଚତୁର୍ଥ ପାଳି ମଧ୍ୟ। ଆଉ ମୁଁ ତ ମଙ୍ଗଳବାର ଉପବାସ କରୁଛି, ତ ମୁଁ ସେଥିପାଇଁ ଏବେ ପୂଜା ପାଇଁ ରେଡ଼ି ହେଇଗଲିଣି ଆଉ ଭୋଗ ଯାଇକି ଦେଇକି ଆସିଲିଣି, କାହିଁକିନା ପୂଜା ଏଇନା ଷ୍ଟାର୍ଟ ହେବ। ତ ଏବେ ଟାଇମ୍ ଆସି 12ଟା ବାଜିଗଲାଣି, ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆଜି ମଙ୍ଗଳବାର ପୂଜା ଦେଖିବା ଆଉ କେମିତି କ'ଣ ହେଉଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପୂଜା ଆପଣମାନଙ୍କୁ ଦେଖେଇବି। ଆଉ ଏଯାଏଁ ମୁଁ ରୋଷେଇ କରିନି, ପୂଜାରୁ ଆସିଲା ପରେ ରୋଷେଇ କରିବି। ତ ଚାଲନ୍ତୁ ଯିବା ଦେଖିବା ପୂଜା କେମିତି ହେଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା। ବାହାରେ ଏଇନା ପୂଜା ହେଉଛି, ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ପୂଜା ହେଉଛି। ଏଇନା ଏଇଠି ଏବେ ପନ୍ଥି ହଳଦୀ ପାଣିରେ ଆମେ ଏଇନା ଧୋଇ ସାରିଛୁ। ତାପରେ ଠାକୁରଙ୍କୁ ବସା ହେଇଛି, ସବୁ ଅବିର ରଙ୍ଗ ସବୁ ପକେଇ ସାରିକି ସବୁ ଠାକୁରଙ୍କୁ ଏବେ ବସା ହେଉଛି। ଆଉ ଏପଟେ ବି ବସିଛନ୍ତି ଏମାନେ, ଏଠି ସବୁ ପୂଜା ଦେଖିବା ପାଇଁ ବସିଛନ୍ତି। ଆଉ ସମସ୍ତେ ଏବେ ପୂଜା କରିବାକୁ ଆସିଗଲେଣି। ଆଉ ମୁଁ ବି ଭୋଗ ଫୋଗ ସବୁ ଦେଇ ଦେଇଛି ଏଠି। ତ ଏପଟେ ଦେଖନ୍ତୁ ଠାକୁର ଆସିଥିଲେ, ମା ମଙ୍ଗଳା ମା ଠାକୁର ବୁଲିବାକୁ ଆସିଥିଲେ।
ପଇସା ଦେବାକୁ ଗଲେ ଯାଇନାହାନ୍ତି।
ବରକୋଳି ପତ୍ର ଆଣୁନ, ବରକୋଳି ପତ୍ର, ବରକୋଳି ପତ୍ର ଆଣ। କୋଳି ପତ୍ର ଆଣୁନ।
ଆମର ବି ଦିଟା ଅଛି, ଆମର
ତମେ
ଯୋଉ ଆଣିଛ ବସ୍ତା ଦେଖିବ ହେଲା, କିଏ ଆଣିନଥିବ ପୁଣି ଭୁଲ ନବନି। ଆଉ ଆମର ବି ଦିଟା ଦେଖ, ଆମର ବି ଦିଟା ମାଙ୍କ ପାଖରେ।
ମୁଁ ବରକୋଳି ପତ୍ର ଆଣି ଦଉଛି, ରହ। ମୁଁ ଆଣି ଦଉଛି ବରକୋଳି ପତ୍ର।
ଅଛି ବା ବରକୋଳି ପତ୍ର, ମୁଁ ଆଣିଥିଲି ବା, ମୁଁ ଆଣିଥିଲି ବରକୋଳି ପତ୍ର ଦୁବ, ସେଇଥିରେ ସେ ପକେଇଥିଲି।
ଏଇନା ବହି ପଢ଼ା ଷ୍ଟାର୍ଟ ହେବ। ତ ବହି ପଢ଼ା ସରିଲେ ଠାକୁରଙ୍କୁ ବନ୍ଦା ହେବ, ଆଳତି ହେବ, ପୁଣି ଯାହା ଭୋଗ ସବୁ ଅଣା ହେଇଛି ସେୟାକୁ ପଣା କରାହେବ, ପଣା କରିକି ଠାକୁରଙ୍କୁ ଭୋଗ ଲାଗି ହେବ। ତ ଚାଲନ୍ତୁ ଆଗକୁ ଦେଖିବା।
ଭୋଗ ଚକୁଳି ସାରିଲଣି? ନହେଲେ ଭୋଗ ଚକୁଳି ସାରିଲଣି?
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ସୁଷମା, ଆମ ଘର ପାଖର ଝିଅ। ଆଉ ଆମେ ସାଙ୍ଗ ବି ହଉଥିଲୁ ଆଉ ଆଗରୁ ବି ଯାଉଥିଲୁ ଗୋଟେ କାମ କରିବାକୁ ଗୋଟେ ଜାଗାକୁ, ତ ସେବେଠୁ ଚିହ୍ନା ହେଇଯାଇଛି। ତ ଆମ ଘର ପାଖରେ ଇଏ ରହୁଛନ୍ତି। ତ ହାଇ କହିଦିଅ ସମସ୍ତଙ୍କୁ। ଆଉ ଆଜି ଇଏ ବି ଓଷା କରୁଛନ୍ତି, ତ ଆମେ ମିଶିକି ଏଇଠି ଏବେ ପୂଜା କରୁଛୁ। ଆଉ ପୂଜା ଚାଲିଛି, ଖରା ବି ପ୍ରବଳ ହଉଛି, ଗରମ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଛାଇରେ ଆମେ ଟିକେ ଛିଡା ହେଇଛୁ ଏଇନା। ଆଉ ଏଇନା ଅପା ଆମର ବହି ପଢ଼ା ଷ୍ଟାର୍ଟ କରିଦେଲେ। କହ।
କରିଦେ, ଟିକେ ନମସ୍କାର କରୁଛୁ ଆଜି। ହଉ, ସିଏ ପାଣି ଧରିକି ପିଉଛି ତ ସେଥିପାଇଁ ମୋ କଥା ଶୁଣୁନି। ଆଉ ଖରାରେ ଖାଲି ଏପଟ ସେପଟ ଘରକୁ ଏଇଠିକି ହଉଛି। ଆଉ ଖରା ତ ଏମିତି ହଉଛି, ପୁରା ଅନେଇ ହଉନି ଆଉ।
କାହିଁ ପାଇଁ ତୁମେମାନେ ପଶିଛ କୂପରେ, ତୁମ୍ଭ ମାତା ପୁତ୍ର ବୋଲି କାନ୍ଦୁଅଛି ଘରେ। ତାହା ଶୁଣି ସମସ୍ତେ।
ତ ସାଙ୍ଗମାନେ, ଏଇନା ବହି ବୋଲା ସରିଯାଇଛି ଆଉ ଏଇନା ଏବେ ପଣା ପ୍ରସ୍ତୁତି କରାହେଉଛି। ଆଉ ପଣାରେ କ୍ଷୀର, ଅଙ୍ଗୁର, ସେଉ, କମଳା, ନବାତ, ଛେନା, କଦଳୀ, ଖଇ ଆଉ ଚଣା, ଆମ୍ବ ପକେଇକି ସବୁ ଏମିତି ପୁରା ପକେଇକି ଏଇଟା ପଣା କରାହେବ। ତାପରେ ମାଆଙ୍କ ପାଖରେ ଏଇଟା ଭୋଗ ଲଗାହେବ। ତ ଏଇ ଭୋଗକୁ ଆମେ ସମସ୍ତେ ପ୍ରସାଦ ଭାବେ ସାରିବୁ। ତ ଏମିତି ଆଗକୁ ଦେଖନ୍ତୁ ଆଉ କ'ଣ କେମିତି ହେଉଛି। ତ ଚାଲନ୍ତୁ ଆଗକୁ ଦେଖିବା। ସୁଇଟ୍ ନା ଖରାରେ ଏପଟ ସେପଟ ହେଉଛି ବୋଲି ମୁଁ ତାକୁ ଆଇସ୍କ୍ରିମ୍ ଦେଇକିନା ତାକୁ ଗୋଟେ ଠାଙ୍ଗରେ ବସେଇଛି। ଆଉ ସେ ତାର ସେ ଆଣ୍ଟିଙ୍କ ପାଖରେ ବସିକିରି ସେ ଆଇସ୍କ୍ରିମ୍ ଖାଉଛି ଏଇନା। ତ ମୋର ଏପଟେ ପୂଜା ଚାଲିଛି। ଆଉ ମାଆଙ୍କୁ ଏଇନା ବନ୍ଦା ହେଉଛି, ଅରୁଆ ଦୁବ ବରକୋଳିରେ ମାଆଙ୍କୁ ଏଇନା ବନ୍ଦା ହେଉଛି। ବନ୍ଦା ହେଇସାରିଲା ପରେ ଆଳତି ହେବ। ତ ଏମିତି ଚାଲିଛି। ତ ଦେଖିବା ଆଗକୁ ଆଉ କ'ଣ ହେଉଛି। ଭୋଗ ସାରି ସାରିଲା ପରେ ତାପରେ ଯାହା ପଣା ପାଣି ପିଇବାର ଅଛି ତ ପିଆ ହେବ, ନହେଲେ ଯାହା ଫଳ ଖାଇବା କଥା ଖିଆ ହେବ। ତ ଏମିତି। ତ ସାଙ୍ଗମାନେ, ଏଇନା ପୂଜା ସରିଗଲା, ମୁଁ ଘରକୁ ପଳେଇ ଆସିଲିଣି। ଆସିକି ଟିକେ ଭୋଗ ସାରିଲି। ଆଉ ଏଇନା ଆସିକି ଗୋଟେ ହେଇଗଲାଣି। ତ ଯାଉଛି ରୋଷେଇ କରିବି। ଭାଇ ଆସିଲା ତ 2ଟା ହେବ, ତାପରେ ଏଇନା 1 ବାଜିଗଲାଣି। ମୁଁ ରୋଷେଇ ଏଇନା ଘଣ୍ଟାଟେ ଭିତରେ କରିଦେବି ଜଲ୍ଦି ଟିକେ। ଅରୁଆ ଆଉ ଡାଲମା ଆଉ ଟିକେ ଭଜା କରିଦେବି ଯାହାହେଲେ ବି, ବାସ୍ ଏତିକି। ଆଉ ମୁଁ ତ ଆଜି ଖରାବେଳେ ଦିନରେ କି ରାତିରେ ଆଜି ଭାତ ଖାଇବିନି, ଯାହା ପଣା ସାରିକି ରହିବି। ଆଉ ହବ ଯଦି ମୋ ପାଇଁ ଟିକେ ଅଟା ଚକୁଳି କରିନେବି ଖାଇବା ପାଇଁ। ତ ରୋଷେଇ ସରିଲା ପରେ ମୁଁ ମୋ ପାଇଁ ଅଟା ଚକୁଳି ଟିକେ କରିବି ଖାଇବା ପାଇଁ। ଆଉ ଯାଉଛି ଏଇନା ରୋଷେଇ କରିବି। ଆଉ ମୁଁ ଏବେ ଭାତ ଅଲରେଡ଼ି ବସେଇ ସାରିଲିଣି। ତ ଚାଲନ୍ତୁ, ଡେରି ହେଇଯାଉଛି, ମୁଁ ଜଲ୍ଦି ରୋଷେଇ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏପଟେ ଭାତ ମୋର ଅଧା ହେଇଗଲାଣି, ଆଉ ଟିକେ ହେବ, ଆଉ ଟିକେ ଟାଣ ଅଛି। ଆଉ ଏପଟେ ମୁଁ ଭଜା ବି ବସେଇ ସାରିଲିଣି। ଆଉ ଡାଲମା ତ ସିଟି ମାରିକି ମୁଁ ରଖିଦେଇଛି, ଖାଲି ଡାଲମା ବଘାରିବି। ଏପଟେ ଡାଲି ସିଟି ମାରି ରଖିଦେଇଛି। ତ ଏମିତି ବାସ୍ ଏତିକି ରୋଷେଇ କରିବି, ଆଉ କିଛି କରିବିନି ଏବେ ଆଉ।
ସାଙ୍ଗମାନେ, ରୋଷେଇ ସରିଲା ପରେ ମୁଁ ତ ଆଉ ଭିଡ଼ିଓ କରିନଥିଲି, କାହିଁକିନା ସୁଇଟି ଖାଇକି ଶୋଇବା ପାଇଁକି କାନ୍ଦୁଥିଲା। ଆଉ ମୁଁ ତାକୁ ରୋଷେଇ ସରିଲା ପରେ ତାକୁ ଭାତ ଖୁଏଇକି ମୁଁ ତାକୁ ଶୋଇବାକୁ ଆଣିଥିଲି। ତ ସେ ଶୋଇ ସାରିଲା ପରେ ଭାଇ ଦୋକାନରୁ ପଳେଇ ଆସିଲେ। ତ ତାଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ମୁଁ ପୁଣି ମୋ ପାଇଁ ଟିକେ ପଣା କଲି। ତ ସେୟାକୁ ଟିକେ ପଣା ଟିକେ ପିଇକି ଟିଭି ଦେଖି ଦେଖି ମୋତେ ଟିକେ ନିଦ ପଳେଇ ଆସିଛି। ତା ଭିତରେ ମିଠି ସ୍କୁଲରୁ ପଳେଇ ଆସିଲା, 4ଟା ହେଇଗଲାଣି। ତ ସ୍କୁଲରୁ ଆସିଲା ପରେ ମୁଁ ତାକୁ ଖାଇବା ପିଇବା ଦେଇକିନା ଘର ଓଳାଓଳି କରିକି ସବୁ ଲୁଗାପଟା ଫୋଲ୍ଡ କରି ରଖୁ ରଖୁ ସନ୍ଧ୍ୟା ଟାଇମ୍ ହେଇଗଲା। ତ ଏମିତି ହେଇକି ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିଣି। ତ ଆସିକି ଭାବିଲି ଭିଡ଼ିଓଟା ଏଇଠି ରଖିଦେବି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ରଖିବା, ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଥିବାରୁ thank you, ମୋ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମୁଁ ଯେଉଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଥିପାଇଁକି ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।